ମାଛ ଚୋର ଅଭିଯୋଗ ଆଣି ଗ୍ରାମରେ କଙ୍ଗାରୁ କୋର୍ଟ, ହତ୍ୟା ଅଭିଯୋଗ ଆଣିଲେ ବାପା। ଏପରି ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମରୁ। ଗତକାଲି ରାତିରେ ଯଶୋବନ୍ତ ମହାନ୍ତ ନାମକ ଜୈନିକ ଯୁବକ ଗ୍ରାମ ପୋଖରୀରୁ ମାଛ ଚୋରି କରିଥିବା ଅଭିଯୋଗ ଆଣି ଗ୍ରାମରେ କଙ୍ଗାରୁ କୋର୍ଟର କିଛି ବ୍ୟକ୍ତି ମାରପିଟ କରିବା ସହିତ 12ଟି କେରାଣ୍ଡି ମାଛ ପୋଖରୀରୁ ଧରିଥିବାରୁ ତାଙ୍କୁ 12,000 ଟଙ୍କା ଅର୍ଥଦଣ୍ଡ ମଧ୍ୟ କରିଥିଲେ। ଗ୍ରାମରେ କଙ୍ଗାରୁ କୋର୍ଟ ସକାଳ ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଚୋରି କରିଥିବା ଯୁବକକୁ ଛାଡ଼ି ଦିଆଯାଇଥିଲା। ଯୁବକ ଜଣକ ରକ୍ତାକ୍ତ ଅବସ୍ଥାରେ ଘରକୁ ଯାଇ ସବୁ କଥା ବାପାକୁ କହିବା ପରେ ବିଷ ପିଇ ଦେଇଥିବା ଜଣାପଡ଼ିଥିଲା। ତେବେ ତାଙ୍କୁ ଗୁରୁତର ଅସୁସ୍ଥ ଅବସ୍ଥାରେ ଠାକୁରମୁଣ୍ଡା ମେଡିକାଲ ଆଣିଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସାମାନ୍ୟ ମାଛ ଚୋରି ପାଇଁ ଗ୍ରାମରେ କଙ୍ଗାରୁ କୋର୍ଟରେ ମାଡ଼ ମାରି ଦଣ୍ଡିତ କରିଥିବାରୁ ଲୋକଲଜ୍ଜା ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଛନ୍ତି ନା ଲୋକେ ପିଟି ପିଟି ମାରିଛନ୍ତି, ଏବେ ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତା ପୁଲିସ ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। ତେବେ ଠାକୁରମୁଣ୍ଡା ଥାନା ପୁଲିସ ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରିଥିଲେ ବି ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ପାଇପାରିନି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ସଠିକ୍ ତଥ୍ୟ ମିଳିବ ବୋଲି ପୋଲିସ କହିଛି। ତେବେ ମୃତ ଯଶୋବନ୍ତଙ୍କ ବାପା ଏନେଇ ଠାକୁରମୁଣ୍ଡା ଥାନାରେ ପୁଅକୁ ମାଛ ଚୋରି କରିଥିବା ଅଭିଯୋଗରେ ଗ୍ରାମବାସୀ ପିଟିବା ସହିତ ଲଜ୍ଜିତ କରିଥିବା ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ପିଟିବା କାରଣରୁ ତାଙ୍କ ମୃତ୍ୟୁ ହୋଇଛି, ସେ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମଉସା, ପରିଚୟ ଦେବ।
ମୋର ନାଁ କାଞ୍ଚନ ମହାନ୍ତ, ଆମର ଘର ଖଣ୍ଡବନ୍ଧ। ଆଉ ଯଶୋବନ୍ତ ମହାନ୍ତକୁ ବହୁତ ମାଡ଼ ହେଇଥିଲା, ମାଛ ଚୋର କରୁଛି କହିକରି ପିଟିଥିଲେ ଲୋକମାନେ। ଲୋକମାନେ କହିଲେ ରଣଜିତ ନାୟକ ଆଉ ଜଗତ ନାୟକ, ବୁଦ୍ଧୁ ମହାନ୍ତ ମାନେ ବହୁତ ଧରିକରି ମାଡ଼ ପିଟିଥିଲେ। ତାପରେ ଗାଁକୁ ଧରି ଆଣି ମିଟିଂ କରିଥିଲେ। 11ଟା ପରେ ମିଟିଂ ଭାଙ୍ଗିବା ପରେ ସେ ଯାଇ କହିଛି ମୋତେ ବହୁତ ମାଡ଼ ହେଇଛି। ମାଡ଼ ହେବା ପରେ କିଛି ସମୟ କିଏ କିଏ ପିଟିଛି ବୋଲି ମୁଁ ପଚାରିବାରୁ ସେ କହିଛି ଏ ତିନି ଜଣଙ୍କର ନାଁ କହୁ କହୁ ଆଉ କିଛି କହିପାରିଲା ନାହିଁ।
ସେଇଠୁ?
ସେଠୁ ଆମ୍ବୁଲାନ୍ସକୁ ଡାକିକରି ଠାକୁରମୁଣ୍ଡା ଡାକ୍ତରଖାନା ଆଣିଥିଲୁ ଆଉ ଏଠି ତାଙ୍କର ଦେହାନ୍ତ ହେଇଗଲା ଆଉ।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଆଉ ୟାକୁ ଆଉ କିଛି କରି ହେବ ନାହିଁ, ୟାର ଶେଷ ଅବସ୍ଥାକୁ ପଳେଇଗଲେ।
ତ ଡାକ୍ତର କ'ଣ ରିପୋର୍ଟ ଦେଲେ? ମାଡ଼ ମାରିକି ମରିଛି?
ହଁ, ସେ ତ କହୁଛନ୍ତି ମାଡ଼ ବି ହେଇଛି ଆଉ ବିଷ ବି ତା ଦେହରେ ଅଛି।
ଆପଣ କ'ଣ ଭାବୁଛନ୍ତି, ବିଷ ପିଇଛି ନା ମାଡ଼ ମାରିଛି?
ହଁ, ମାଡ଼ରେ ବି ମାଡ଼ ବି ବହୁତ ଜୋର ହେଇଛି, ମୁଣ୍ଡ ଫୁଣ୍ଡ ଫାଟି କରି ଅବସ୍ଥା ହେଇଯାଇଛି। ଆଉ ବିଷ ପିଇବାର ତ ଜାଣିନ, ଯଦି ସେ ତାର ପିଇଥିବ ହେଲେ କେମିତି ଜାଣିଲୁ?
ଥାନାରେ କ'ଣ କେସ୍ କଲା?
ଥାନାରେ ମାଡ଼ ଆଉ ବିଷ ଦୁଇଟା ସାରା ଦିଆହେଇଛି।
ଲୋକମାନେ ମାଡ଼।
ହଁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।